ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବପୁନ। ଆମ ସହିତ ରିଜର୍ଭ ପୋଲିସ ପଡ଼ିଆରେ ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଠାରେ 71 ଜଣ ମହିଳା ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ପ୍ରଶାନ୍ତ ମିଶ୍ର ଓ ରିଜର୍ଭ ଇନ୍ସପେକ୍ଟର ଦିଲ୍ଲୀପ କୁମାର ବେହେରା, ସର୍ଜେଣ୍ଟ କବିବର ଦେହୁରୀଙ୍କ ସମେତ ବହୁ ଥାନାଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଅଧିକା ଦିଆଗଲା। ଆଉ ଆମର ଗୋଟେ ଯେମିତିକି ଆମର ପୋଲିସ ଥାନାରେ ତିଆରି ହଉଛି।
ସୁଚିତ୍ରା ରାଣୀ।
ଭ୍ୟାକ୍ସିନ ଜଲ୍ଦି ଆସ।
ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମୋର ସମସ୍ତ ସହକର୍ମୀ, ମହିଳା ସହକର୍ମୀମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବର୍ଷ ସାରା, ତାଙ୍କର ପରିବାରକୁ ଦେଖିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରଫେସନାଲ ଲାଇଫରେ ମଧ୍ୟ ସେମାନେ ଅତି ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ତ ଆମେ ଭାବିଲୁ ଯେ ଆଜି ଗୋଟେ ଏକ୍ସକ୍ୟୁଜ ଆମେ ନେବୁ, ଯେହେତୁ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଏବଂ ଆମ ସମାଜରେ 50%ରୁ ଅଧାରୁ ଅଧିକ ମହିଳା ଏବଂ ଆମ କାର୍ଯ୍ୟକ୍ଷେତ୍ରରେ ଆମେ ଦେଖୁଛୁ ବହୁ ପରିମାଣ। ସଭାର ବା ଏଇ ଛୋଟ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ କାର୍ଯ୍ୟକ୍ଷେତ୍ରରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମାନଙ୍କର କ'ଣ ସବୁ ସମସ୍ୟା ହେଉଛି। ଗୋଟେ ମହିଳା ହିସାବରେ ପୋଲିସ ଫୋର୍ସରେ କାର୍ଯ୍ୟ କରିବା ଆମେ ଜାଣିଛୁ ଅତ୍ୟନ୍ତ challenging job. It's a very challenging job for a woman to work in the police department, ଯୋଉଠି ଜବ୍ର ଡିମାଣ୍ଡ ବହୁତ ଅଧିକା ଥାଏ, ଆପଣମାନଙ୍କୁ ପରିବାରର ପ୍ରେସର ବି ଥାଏ, ସୋସାଇଟିର ନର୍ମସ୍ ଭିତରେ ରହିକିରି କାମ କରିବାକୁ ପଡ଼େ। ତ ଏଇ ମଲ୍ଟିପଲ ଫ୍ୟାକ୍ଟର୍ସ କାମ କରେ, ଯଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାର ଦେଖା ଦେଇଥାଏ। ତେଣୁକରି ଆମ ଡିପାର୍ଟମେଣ୍ଟରେ ମଧ୍ୟ ଡିଜିପି ସାର୍ ଠୁ ଆରମ୍ଭ କରି ସମସ୍ତେ ଆପଣମାନଙ୍କର ୱେଲଫେୟାର, ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରକୁ କେମିତି ଆହୁରି ସୁବିଧା କରାଯାଇପାରିବ, କନଭିନିଏନ୍ସ, ଛୋଟ ଛୋଟ କନଭିନିଏନ୍ସ ଯୋଉଟାକି।
ଆସିବା ପରବର୍ତ୍ତୀ ଖବର। Orchid spa and salon, Tata bank square ଛକ, ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାରେ ସବୁଠାରୁ ବଡ଼ ୟୁନିସେକ୍ସ ଫ୍ୟାମିଲି ସେଲୁନ୍ ମଧ୍ୟରୁ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଅତିଥି ସୁଭାଷ ମହାରଣା, ଡକ୍ଟର ରାଜେନ୍ଦ୍ର ସାହୁ, ମିନତୀ ସାହୁ, ସଂଘମିତ୍ରା ଦଳାଇ, ସୁରେନ୍ଦ୍ର ମହାରଣା, ରାଜେଶ ସାହୁ, ରଞ୍ଜନ ମିଶ୍ର ଏବଂ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ମାଲିକ ସଂଯୁକ୍ତ ସାହୁ ଏବଂ ବାଳକୃଷ୍ଣ ସାହୁ ଯୋଗ ଦେଇଥିଲେ। ସମସ୍ତ ପ୍ରକାରର ସ୍କିନ୍, ହେୟାର, ମେକଅପ୍ ପାଇଁ ଅତ୍ୟାଧୁନିକ ସଜ୍ଜିତ ସିଷ୍ଟମ ସହିତ ଏହା ଏକ premium quality unisex family salon ଉଦ୍ଘାଟନ କରିଥିଲେ।
ଦେଖନ୍ତୁ ମ୍ୟାଡ଼ାମ, ଟିକେ ଦେଖନ୍ତୁ।
ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ଗଜପତି ନଗରସ୍ଥିତ ଏମ୍ଏଲ୍ଏଙ୍କ ବାସଭବନଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିକ୍ରମ କୁମାର ପଣ୍ଡା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୁଭାଷ ମହାରଣା, ଚନ୍ଦ୍ରଶେଖର ସାହୁ ଓ ସଂଘମିତ୍ରା ଦଳାଇ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ड्राई व सूखा वेदर था। गंजाम, ओंगोल, मयूरभंज डिस्ट्रिक्ट्स में एक दो जगह में फॉग रिपोर्ट हुआ है और मैक्सिमम टेम्परेचर सबसे अधिक हुआ है भवानीपट्टनम में 39.0 डिग्री सेंटीग्रेड। मिनिमम सबसे कम हुआ है बौद्ध में 14.0 डिग्री सेंटीग्रेड। अभी हमारा विंड प्रेशर पैटर्न और विंड पैटर्न में थोड़ा चेंजेज आया है, तो कोस्टल उड़ीसा में स्ट्रांग साउदर्ली विंड्स कुछ कुछ टाइम में हो रहा है, तो इसका वजह से अभी टेम्परेचर ज़्यादा थोड़ा सा फॉल भी किया है कोस्टल उड़ीसा में, तो स्वाभाविक का आसपास आया है फॉल करने का वजह से। और इंटीरियर उड़ीसा में ज़्यादा चेंजेस नहीं हुआ। इंटीरियर उड़ीसा में कुछ कुछ जगह में 2 to 3 degrees तक स्वाभाविक से ज़्यादा है। अभी अगला 5 दिन के लिए हमारा जो फोरकास्ट रहेगा, इसमें अगला 5 दिन का most of the days he dry weather रहेगा। ओनली डे 4 मीन्स 12 मार्च हमारा बरगढ़, झारसुगुड़ा, सुंदरगढ़, केउंझर, मयूरभंज ये सब डिस्ट्रिक्ट्स के अंदर में एक दो जगह में बारिश होने का पॉसिबिलिटी संभावना है। और कल सुबह गजपति, गंजाम, कंधमाल, रायगढ़, कोरापुट डिस्ट्रिक्ट्स में एक दो जगह में शैलो टू मॉडरेट फॉग भी होने का चांसेस है। बाकी मोस्टली ड्राई वेदर ही रहेगा। और मैक्सिमम टेम्परेचर का अभी जो स्थिति है, इसमें मैक्सिमम टेम्परेचर व मिनिमम टेम्परेचर दोनों ही हमारा ज़्यादा चेंजेस नहीं होगा। अभी डे टेम्परेचर कोस्टल उड़ीसा में स्वाभाविक का आसपास ही रहेगा अगला 5 दिन में। और इंटीरियर उड़ीसा में अभी 2 to 3 degree, कुछ कुछ जगह में 2 to 3 degree तक स्वाभाविक से ज़्यादा रहने का चांसेस है। अभी हमारा भुवनेश्वर सिटी का जो है, भुवनेश्वर सिटी में भी ज़्यादा चेंजेस नहीं होगा। आज मैक्सिमम टेम्परेचर 36 का आसपास रहेगा। मिनिमम टेम्परेचर कल सुबह 22 का आसपास रहने का चांसेस है। ये स्वाभाविक का आसपास ही रहने का चांसेस है। और अभी हमारा मेनली क्लियर स्काई रहने का चांसेस है अगला 24 आवर्स में। ओके।
ସମୟ ଏଇଠି ସରିଛି। ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।